ବିଧାନସଭାରେ ବିଜେଡିକୁ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସବୁ ଅନିୟମିତତାର ତଦନ୍ତ ହେବ ବୋଲି କହିଛନ୍ତି। ମିଶନ ଶକ୍ତି କଲ୍ ସେଣ୍ଟରରୁ ବିଜେଡିକୁ ଭୋଟ ଦେବା ପାଇଁ କଲ୍ ଆସୁଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ମିଶନ ଶକ୍ତି ମହିଳାଙ୍କୁ ସବୁଜ ଶାଢ଼ୀ ପିନ୍ଧାଇ କଲ୍ ସେଣ୍ଟରରୁ କିଏ ଶଙ୍ଖ ଚିହ୍ନରେ ଭୋଟ ମାଗିବାକୁ କହିଥିଲା, ତାର ବି ତଦନ୍ତ ହେବ। ସେହିପରି ଅଙ୍ଗନବାଡ଼ି ଛତୁଆ ଦୁର୍ନୀତିର ତଦନ୍ତ ପାଇଁ ଟାସ୍କ ଫୋର୍ସ ଗଠନ କରାଯିବ। ନିମ୍ନମାନର ଛତୁଆ ଯୋଗାଣ ପଛରେ କିଏ ରହିଛି, ତାର ତଦନ୍ତ ହେବ। ପର୍ଯ୍ୟଟନ ବିଭାଗରୁ ମଠ ମନ୍ଦିରକୁ ଟଙ୍କା ବାଣ୍ଟିବାର ତଦନ୍ତ କରିବ ଟାସ୍କ ଫୋର୍ସ। ବିଧାନସଭାରେ ବିଜେଡିକୁ ଟାର୍ଗେଟ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଅନିୟମିତତାର ତଦନ୍ତ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି କଲ୍ ସେଣ୍ଟରରୁ ବିଜେଡିକୁ ଭୋଟ ଦେବା ପାଇଁ ଫୋନ୍ ଆସୁଥିବା କହିଛନ୍ତି ସେ। ମିଶନ ଶକ୍ତି ମହିଳାଙ୍କୁ ସବୁଜ ଶାଢ଼ୀ ପିନ୍ଧାଇ କଲ୍ ସେଣ୍ଟରରୁ କିଏ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କହୁଥିଲା, ତାର ତଦନ୍ତ ହେବ। ଅଙ୍ଗନବାଡ଼ି ଛତୁଆ ଦୁର୍ନୀତିର ମଧ୍ୟ ତଦନ୍ତ ପାଇଁ ଟାସ୍କ ଫୋର୍ସ ଗଠନ କରାଯିବ। ସେପଟେ ପର୍ଯ୍ୟଟନ ବିଭାଗରୁ ମଠ ମନ୍ଦିରକୁ ଟଙ୍କା ବାଣ୍ଟିବାର ତଦନ୍ତ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ବିଧାନସଭା ଭିତରେ ଅନେକ ସଭ୍ୟମାନଙ୍କର ଡିମାଣ୍ଡ ଥିଲା ଟାସ୍କ ଫୋର୍ସ ପାଇଁ। ତା ଉତ୍ତରରେ ମନ୍ତ୍ରୀ ରଖୁଥିଲେ, ଯଦି ଟାସ୍କ ଫୋର୍ସ ହବ ତାହେଲେ ଅନେକ ପୋଲ ଖୋଲିବ।